Very good morning, children. Let's start today's class. ଆଜି ଆମେ ପଢ଼ିବା ତୁମ ବହିର ଚତୁର୍ଥ ପାଠ, ଯାହା ଗୋଟିଏ ସୁନ୍ଦର କାହାଣୀ, ଯାହାକି ପଞ୍ଚତନ୍ତ୍ରରୁ ଆସିଛି। ତାର ନାଁ ହେଲା ବୁଦ୍ଧି ଯାହାର ବଳ ତାର। ତେବେ ପିଲାମାନେ, ପଞ୍ଚତନ୍ତ୍ର ଏମିତି ଗୋଟିଏ ବହି ଯେଉଁଥିରେ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଅନେକ ନୀତି କଥା ଆମମାନଙ୍କୁ କୁହାଯାଇଥାଏ। କ'ଣ କଲେ ଆମେ ଜୀବନରେ ସଫଳତା ପାଇବା, କିପରି ଆମେ ଜୀବନରେ ଜଗି ରହି ଚଳିପାରିବା, କେଉଁ କେଉଁ ପ୍ରକାରେ ଆମେ ଆମର ବୁଦ୍ଧିକୁ ପ୍ରୟୋଗ କରିପାରିବା, ଏପରି ଛୋଟ ଛୋଟ କାହାଣୀ ମାଧ୍ୟମରେ ଅନେକ ଜ୍ଞାନର କଥା, ହିତବାଣୀ ପଞ୍ଚତନ୍ତ୍ରରେ ଦିଆଯାଇଛି। ତେବେ ଚାଲ, ଆଜିର କାହାଣୀଟି କ'ଣ ଶିଖଉଛି ତାହା ଜାଣିବା। କାହାଣୀର ନାଁ ହେଲା ବୁଦ୍ଧି ଯାହାର ବଳ ତାର। ତେବେ ପିଲାମାନେ, ଏଠି ଦେଖୁଛ ନା କାହାର ଫଟୋ? ହଁ, ପଶୁରାଜ ସିଂହ ମହାରାଜ, ଭାରି ବଳୁଆ। ତା ସାମ୍ନାରେ ସବୁ ପଶୁ ପକ୍ଷୀମାନେ ଡରିକି ଥରହର ହୁଅନ୍ତି। ତେବେ ଇଏ ଯେଉଁ ପଶୁ ସିଂହ ଭାରି ଦୁଷ୍ଟ ପ୍ରକୃତିର ଥିଲା, ଜଙ୍ଗଲର ରାଜା। ତେଣୁ ଯାହା ପାରେ ତାହା କରୁଥିଲା। ପ୍ରତିଦିନ କେତେ ପଶୁ ପକ୍ଷୀଙ୍କୁ ମାରିକି ଫୋପାଡ଼ି ଦେଉଥିଲା, କାହାକୁ ଖାଇ ଦେଉଥିଲା। ତ ସବୁ ପଶୁ ପକ୍ଷୀମାନେ ଡରିକି ବ୍ୟସ୍ତ ହୋଇକି ରହୁଥିଲେ, କେମିତି ତା ଦାଉରୁ ରକ୍ଷା ପାଇବେ ବୋଲି ଯୋଜନା କରୁଥିଲେ। ତ ଦିନେ ସେମାନେ କ'ଣ କଲେ, ବସିକି ଗୋଟିଏ ସଭା କଲେ ଯେ କେମିତି ଆମେ ଏଇ ସିଂହ, ଦୁଷ୍ଟ ସିଂହ ଦାଉରୁ ରକ୍ଷା ପାଇବା। ଇଏ ସମସ୍ତଙ୍କୁ ଯଦି ଏମିତି ମାରିବ, ତାହେଲେ ଦିନେ ନା ଦିନେ ଜଙ୍ଗଲ ପୁରା ଖାଲି ହେଇଯିବ, ଆଉ ଆମର ଆଉ କିଛି ଚିହ୍ନବର୍ଣ୍ଣ ରହିବନି। ଆମେ କେମିତି ରହିବା, ଆମର ଛୁଆ ପିଲାମାନେ କେମିତି ବଞ୍ଚିବେ, ଆମେ କେମିତି କ'ଣ କରିବା, କେମିତି ଆ ଦାଉରୁ ରକ୍ଷା ପାଇବା ବୋଲି ସେମାନେ ଗୋଟେ ସଭା କଲେ। ଆଉ ସେଇ ସଭାରେ ତାଙ୍କର ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ଯିବା, ସିଂହକୁ କହିବା, ମହାରାଜ, ତମେ ଏମିତି ସବୁଦିନ ପଶୁମାନଙ୍କୁ ମାରନି, ଆମେ ପାଳି କରିକି ସବୁଦିନ ଜଣେ ଜଣେ ତମ ପାଖକୁ ଆସିବୁ, ତମେ ମାରିକି ଖାଇବ, ଆଉ ଆମର ପଶୁକୂଳ ଟିକେ ରକ୍ଷା ପାଇବ, ଜଙ୍ଗଲ ବି ବଞ୍ଚିକି ରହିବ। ଏମିତି ଡିସିସନ୍ ନେଇକି ଶେଷରେ ଯାଇକି ସିଂହକୁ ଜଣେଇଲେ। ସିଂହ ସେମିତି ଗର୍ଜୁଥାଏ, କହିଲା, ତମେ ଯାହା ସବୁ କହୁଛ କରିବ ତ? ଯଦି ମୋତେ ଭୋକ ଲାଗିଲା ବେଳକୁ ମୋ ପାଖରେ ପଶୁ ଆସିକି ନ ପହଞ୍ଚିଥିବ, ତାହେଲେ ମୁଁ ତମ ସମସ୍ତଙ୍କୁ ଗୋଟିଏ ଦିନରେ ସଫା କରିଦେବି। ନା ନା ମହାରାଜ, ନା ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ କ'ଣ କରିବୁ, ନିଶ୍ଚୟ ପାଳି କରିକି ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବୁ ଆଉ ଆପଣଙ୍କର ଭୋକ ଆପଣ ମେଣ୍ଟେଇବେ। ସିଂହ ରାଜି ହେଲା। ଏମିତି କରିକି ଦିନ ପରେ ଦିନ ଚାଲିଲା। ପଶୁମାନେ ପାଳି ପାଳି କରିକି ତା ପାଖକୁ ଆସୁଥିଲେ ଆଉ ସିଂହ ସେମାନଙ୍କୁ ଖାଉଥିଲା। ଦିନେ ଗୋଟେ ଠେକୁଆର ପାଳି ପଡ଼ିଲା। ଠେକୁଆ ମହାରାଜ, ସିଏ ଭାରି ବୁଦ୍ଧିଆ। ଯେତେବେଳେ କିଛି ଅସୁବିଧା ପଡ଼େ ନା, ଠେକୁଆର ବୁଦ୍ଧି ଭାରି ପ୍ରଖର। ତ ଯେଉଁଦିନ ତାର ପାଳି ପଡ଼ିଲା ସିଂହ ପାଖକୁ ଆସିବା ପାଇଁ, ସେଇଦିନ ସେ ଟିକେ ଡେରି କରିକି ଆସିଲା। କାହିଁକିନା ତା ମୁଣ୍ଡରେ ଗୋଟେ ଚିନ୍ତା ଚାଲିଥିଲା, କେମିତି ଏଇ ସିଂହ ଦାଉରୁ ସବୁ ପଶୁମାନଙ୍କୁ ରକ୍ଷା କରିବ। କାହିଁକି ଏମିତି ତ ଖାଇଲେ ବି ସବୁ ପଶୁମାନଙ୍କୁ ଦିନେ ନା ଦିନେ ସିଂହ ଖାଇଦେବ। ତ ଏହା ଭାବି ଭାବି ତା ମୁଣ୍ଡରେ ଗୋଟେ ଯୋଜନା ହେଲା ଆଉ ସେଇଦିନ ସେ ଡେରିରେ ଆସିକି ସିଂହ ପାଖରେ ପହଞ୍ଚିଲା। ସିଂହ ସେତେବେଳକୁ ପୁରା ରାଗିକି ପଞ୍ଚମ ହେଇଗଲାଣି। କୁଆଡ଼େ ଗଲା ଏ ଠେକୁଆ, ଏଡ଼ିକି ଟିକିରି ଯିବ, ମୋ ପେଟରେ କେଉଁଠିକିନା ପଡ଼ିବ, ମୋର ଭୋକ ମେଣ୍ଟିବନି। ତଥାପି ବି ସେ ଅବିଯାଏଁ ଆସିପାରୁନି, ମୋତେ ଏତେ ଭୋକ ଲାଗିଲାଣି, ଆଜି ସମସ୍ତଙ୍କୁ ମାରିକି ଖାଇଦେବି। ଠେକୁଆ ଡରି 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 ଧୀରେ ଧୀରେ ଆସିକି ପହଞ୍ଚିଲା। ଆଉ ପହଞ୍ଚିକି କହିଲା, ମହାରାଜ, କ'ଣ କରିବି, ଆଉ ବାଟରେ ପରା ଆଉ ଗୋଟେ ସିଂହ ମୋ ହାବୁଡ଼ରେ ପଡ଼ିଗଲା, ମୋତେ ଧରି ପକେଇଲା। କହିଲା, କୁଆଡ଼େ ଯାଉଛୁ ତୁ, ଏତେ ସୁନ୍ଦରିଆ ହେଇଛୁ, ଆଜି ମୁଁ ତୋତେ ଖାଇବି, ମୋତେ ଭୋକ ଲାଗୁଛି। କ'ଣ ହେଲା, ମୋ ରାଜ୍ୟରେ ମୁଁ ରାଜା ଥାଉ ଥାଉ ଆଉ ଗୋଟେ ସିଂହ କହିଲା ତୋତେ ଖାଇବ ବୋଲି। ଖାଲି ମୋତେ ଖାଇବ କ'ଣ କହିଲା ମହାରାଜ? ମୁଁ ଯେତେବେଳେ କହିଲି ଆପଣଙ୍କ ପାଖକୁ ଆସୁଛି, ଆଜି ଆପଣ ମୋତେ ଖାଇବେ, କହୁଛି କିଏ ସେ ରାଜା, ମୋତେ ଦେଖାଅ, ମୁଁ ତାକୁ ମାରିକି ଖାଇଦେବି। କ'ଣ ହେଲା, ତାର ଏତେ ସାହସ, ସେ କହିଛି ମୋତେ ଖାଇବ ବୋଲି। କେଉଁଠି ସେ ଅଛି? ତୁ ସତ କଥା କହୁଛୁ ତ ଠେକୁଆ? ନହେଲେ ମୁଁ ଅବିକା ତୋର ଜୀବନ ପୁରା ଖାଇଯିବି। ଆଜ୍ଞା ମହାରାଜ, ମୁଁ କେମିତି ମିଛ କହିବି, ମୁଁ ପୁରା ଶପଥ କରି କହୁଛି, ଆଖି ଛୁଉଁଛି ଦେଖୁନାହାନ୍ତି। ସେ ସିଂହ ମୋତେ ଏତେ ହଇରାଣ କଲା ବୋଲି ମୁଁ ଏତେ ଡେରିରେ ଆଇଲି, ଆପଣଙ୍କର ଭୋକ ପୁରା ବଢ଼ିଗଲା। କେଉଁଠି ଅଛି ଚାଲ ସେ ଦେଖିବା। ମୋ ରାଜ୍ୟରେ ତାର ଏତେ ସାହସ, ସେ କହିଲା ମୋତେ ମାରିଦେବ ବୋଲି। ଠେକୁଆକୁ ବାଟ ମିଳିଗଲା। ଠେକୁଆ ତାକୁ ନେଇ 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 କେଉଁଠି ପହଞ୍ଚିଲା ଜାଣିଛ? ଗୋଟେ ଭର୍ତ୍ତି ପାଣି ଥିବା କୂଅ ପାଖରେ, ବାମ୍ଫି କହନ୍ତି ତାକୁ।
ପାଣି ଭର୍ତ୍ତି ଥିଲେ ସେଠି ତା ଭିତରକୁ ଅନେଇଲେ କ'ଣ ଦେଖାଯାଏ କହିଲ? ଗୋଟେ ପାଣି ଭର୍ତ୍ତି ବାଲ୍ଟିକୁ ତୁମେ ଅନେଇବ, ତୁମ ମୁହଁଟା ପୁରା ଦେଖାଯିବ ନା? ଠିକ୍ ସେମିତି ସେ କୂଅରେ ପାଣି ଭର୍ତ୍ତି ଥିଲା ଆଉ ଠେକୁଆ ନେଇକି ସିଂହକୁ ସେଠି ପହଞ୍ଚିଗଲା। କହିଲା, ମହାରାଜ, ଏଇ ପରା ଆରି ଭିତରେ ବସିଛି ସେ, ମୋତେ କିଏ କମ୍ ହଇରାଣ କଲା। ସିଂହ ପୁରା ଗର୍ଜନ କରିକି ପାଣିକୁ ଯେମିତି ଅନେଇଛି, ତା ନିଜ ମୁହଁ ତାକୁ ଦେଖାଗଲା। ଭାବିଲା ଆଉ ଗୋଟେ ସିଂହ ତା ଭିତରେ ଅଛି। ଆଉ ଗର୍ଜନ କରିକି ପୁରା ଏକାଥରେ ଲମ୍ଫ ମାରିକି ଯାଇକି ପାଣି ଭିତରେ ଆବୁ କାବୁ ହେଉଛି, ନା ସିଂହ ନା କିଏ। ଚିଲେଇଲା ସେଠୁ, ଠେକୁଆ, ତୁ ମିଛ କଥା କହିଲୁ, ମୋତେ ଆ ଭିତରେ ପକେଇଛୁ, କାଢ଼ ମୋତେ ଏଠୁ ଆ ଭିତରୁ। ଠେକୁଆ ଆଉ କ'ଣ ମଜା ନେଉଛି, ଆଉ କୂଅ ଉପରେ ବସିକି ହାତ ଗୋଡ଼ ଯୋଡ଼ି କହିଲା, ଏଥର ହେଲା, ତୁ ଆମ ସବୁ ପଶୁମାନଙ୍କୁ ମାରି ଖାଉଥିଲୁ ନା, ତାରି ଭିତରେ ଥା ଆଉ ପଶୁ ମାରି ଖାଉଥା। ଏୟା ଠେକୁଆର ବୁଦ୍ଧି ଦେଖିଲ ପିଲାମାନେ? ଏତିକି ଛୋଟିଆ ଜୀବ, କିନ୍ତୁ ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ପୁରା ଜଙ୍ଗଲର ସବୁ ପଶୁକୂଳ ରକ୍ଷା ପାଇଗଲେ। ସମସ୍ତେ ଦୌଡ଼ି ଆସି ଠେକୁଆ ପାଖରେ ଧନ୍ୟବାଦ ଦେଇକି ତାକୁ ପୁରା ଗେଲ କରି ପକେଇଲେ, ଟେକି ପକେଇଲେ। କହିଲେ, ଠେକୁଆ ଭାଇ, ତୋର ବୁଦ୍ଧି ଯୋଗୁଁ ଆଜି ଆମେ ପଶୁକୂଳ ରକ୍ଷା ପାଇଲୁ, ତୁ ହିଁ ହେଲୁ ପ୍ରକୃତରେ ବଳବାନ। ସିଂହର ସିନା ଏତେ ବଳ ଥିଲା, କିନ୍ତୁ ତାର ବୁଦ୍ଧି କିଛି କାମ କଲାନି। କିନ୍ତୁ ତୋର ଛୋଟିଆ ଶରୀରରେ ଯେଉଁ ଛୋଟିଆ ବୁଦ୍ଧିଟା, ସେଇ ବୁଦ୍ଧି ଯୋଗୁଁ ତୁ ଆଜି ପୁରା ସମଗ୍ର ଜଙ୍ଗଲର ପଶୁକୂଳକୁ ରକ୍ଷା କରୁଛୁ, ତୁ ହେଲୁ ମହାନ। ତାହେଲେ ଏଇ କାହାଣୀରୁ କ'ଣ ଶିଖିଲୁ ପିଲାମାନେ ଆମେ? ଯଦି ଆମେ ଟିକେ ଆମର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବା, ତାହେଲେ ଯେକୌଣସି ବିପଦ ସମୟରେ ମଧ୍ୟ ଆମେ ନିଶ୍ଚୟ ନିଜକୁ ରକ୍ଷା କରିପାରିବା। ସେଦିନ ଠେକୁଆର ବୁଦ୍ଧି ଯୋଗୁଁ ପୁରା ପଶୁକୂଳ ରକ୍ଷା ପାଇଥିଲେ। ତାହେଲେ ଆମେ ଯଦି ବୁଝି ବିଚାରି କାମ କରିବା, ବିପଦ ସମୟରେ ଉପସ୍ଥିତ ବୁଦ୍ଧି ଲଗାଇବା, ନିଶ୍ଚୟ ଆମେ ବିପଦକୁ ଏଡ଼ି ଯାଇପାରିବା। ଏଇ ଥିଲା ତୁମର କାହାଣୀ ବୁଦ୍ଧି ଯାହାର ବଳ ତାହାର। ପାଠଟିକୁ ଭଲରେ ପଢ଼ିବ, ତାପରେ ଆମେ ତାର ପ୍ରଶ୍ନ ଉତ୍ତର କରିବା। Take care, bye bye.